ବିଧାୟକ ସେଣ୍ଟ୍ରାଲ କହିସାରିଲେଣି ଏ ବିଷୟରେ। ଖାଲି ମୁଁ ଏତିକି କହିବି ଯେ ଆମେ ଯେଉଁ ବିଷୟ ନେଇକି ଆଜି ଆଲୋଚନା ହେଇଛି କମିଶନରଙ୍କ ସହିତ, ନିଶ୍ଚିନ୍ତ ଭାବରେ ମୋର ଆଶା ଓ ବିଶ୍ୱାସ କମିଶନର ଆଗାମୀ ଦିନରେ ଯେଉଁ SOP release କରିବାକୁ ଯାଉଛନ୍ତି, ଆଗାମୀ କର୍ପୋରେସନରେ ମଧ୍ୟ ସେ SOPକୁ ପାସ୍ କରିବେ ବୋଲି କହିଛନ୍ତି। ତ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଯେଉଁ ପୂର୍ବ ଯେଉଁ କାର୍ଯ୍ୟଗୁଡ଼ା ହେଇଛି, ସେ କାର୍ଯ୍ୟ ଯେମିତି ଆଗକୁ ନ ହେବ ସେଥିପାଇଁ ମଧ୍ୟ କମିଟମେଣ୍ଟ କରିଛନ୍ତି। ତ ମୁଁ ଆମର ସମସ୍ତଙ୍କୁ କମିଶନର କହିଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଆଗାମୀ ଦିନରେ କୌଣସି ପ୍ରକାର ଏଭଳିଆ କାର୍ଯ୍ୟକ୍ରମ ନ ହେବ, ସେଥିପାଇଁ ନିଶ୍ଚିନ୍ତ ସେ ଚେଷ୍ଟା କରିବେ। ଦେଖନ୍ତୁ, ଯାହା ବି ହେଉଛି ସେ ଆଜି କମିଶନର କହିବା କଥା ନା ମୁଁ ଜାଣିଛି ନା ମେୟର ଜାଣିଛନ୍ତି, ଏ କଥା କେହି ବି ଜାଣିନାହାନ୍ତି। ସେଥିପାଇଁ ଏଇଟା ନିୟମ ବହିର୍ଭୂତ ହେଇଛି, ଯାହା ବି ହେଇଛି ନିୟମ ବହିର୍ଭୂତ ହେଇଛି। ସେଥିପାଇଁ କମିଶନର କହିଛନ୍ତି ନିଶ୍ଚିନ୍ତ ଭାବରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଆଗାମୀ ଦିନରେ କରାଯିବ।